ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତିକୁ ଆଇସିଆଇସିଆଇ ବ୍ୟାଙ୍କ ତରଫରୁ ଆମ୍ବୁଲାନ୍ସ ପ୍ରଦାନ। ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ, ବିଶେଷ କରି ଜିଲ୍ଲାର ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ସେବାରେ ଲାଗିବା ପାଇଁ ନବରଙ୍ଗପୁର ଆଇସିଆଇସି ବ୍ୟାଙ୍କ ତରଫରୁ ଏକ ଆଧୁନିକ ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ପୂଜ୍ୟ ପୂଜାର୍ଚ୍ଚନା କରିବା ପରେ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ ଆମ୍ବୁଲାନ୍ସର ଏବଂ ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଅତ୍ୟାଧୁନିକ ଆମ୍ବୁଲାନ୍ସ ଜନସାଧାରଣ ସେବା ପାଇଁ ଯୋଗାଇ ଦେଇଥିବାରୁ ନବରଙ୍ଗପୁର ଆଇସିଆଇସିଆଇ ବ୍ୟାଙ୍କକୁ ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡକ୍ଟର କାଳୀପ୍ରସାଦ ବେହେରା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ରତ୍ନାକର ସାହୁ, ଆଇସିଆଇସିଆଇ ବ୍ୟାଙ୍କର ଆଞ୍ଚଳିକ ମୁଖ୍ୟ ପ୍ରବୀଣ କାନ୍ଦୁରୀ, ସରକାରୀ ଆଞ୍ଚଳିକ ମୁଖ୍ୟ ରମେଶ ସାହୁ, କୋଷାଗୁମୁଡ଼ା ବ୍ୟାଙ୍କର ଶାଖା ପରିଚାଳକ ଦେବାଶିଷ ପଣ୍ଡା, ନବରଙ୍ଗପୁର ଶାଖା ପରିଚାଳକ ଶ୍ରୀକାନ୍ତ ଦାସ, ଉମରକୋଟ ଶାଖା ପରିଚାଳକ ପ୍ରକାଶ ବାଗରାଇ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ଜିଲ୍ଲା ଲୋକ ସମ୍ପର୍କ ଓ ସୂଚନା ଅଧିକାରୀ ହଳଧର ନିହାଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଇସିଆଇସିଆଇ ବ୍ୟାଙ୍କ ତରଫରୁ ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ଉନ୍ନତି ବିଧାନ ନିମନ୍ତେ ଏକ basic life support system ambulance ଆମକୁ ପ୍ରଦାନ କରିଛନ୍ତି ଏବଂ ନବରଙ୍ଗପୁର ଜିଲ୍ଲାର ଅଧିବାସୀମାନଙ୍କ ପାଇଁ ଏହି ଆମ୍ବୁଲାନ୍ସ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବାର ଭଲ ଭାବରେ ତାଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଏଇଟା ସାହାଯ୍ୟ କରିବ। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଆଇସିଆଇସି ବ୍ୟାଙ୍କ ଅଧିକ କର୍ତ୍ତୃପକ୍ଷଙ୍କୁ ମୋର ସବୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ମୋର ବିଶ୍ୱାସ, ଆଇସିଆଇସି ବ୍ୟାଙ୍କର ଏହି ଭଲ କାମରେ ଅନ୍ୟମାନେ ମଧ୍ୟ ଉଦ୍ବୁଦ୍ଧ ହେବେ ଏବଂ ଯେଉଁମାନେ ଜିଲ୍ଲା ପ୍ରଶାସନକୁ ଯେକୌଣସି ଭାବରେ ସାହାଯ୍ୟ କରିବାକୁ ଆଗେଇ ଆସିବେ, ଆମେ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଇବୁ। ଧନ୍ୟବାଦ।
ସ୍ୱାସ୍ଥ୍ୟ ସେବାର ଗୋଟେ ଘନିଷ୍ଠ ଅଙ୍ଗ କଲେ ଚଳିବ। ପେସେଣ୍ଟର ତ୍ୱରିତ ସେବା ପ୍ରଦାନ କରିବା ପାଇଁ ଆମ୍ବୁଲାନ୍ସର ଭୂମିକା ବହୁତ ବେଶୀ। ଆମେ ଆଜି ବହୁତ ମାନେ ଧନ୍ୟବାଦ ସହିତ ମୁଁ ଆଇସିଆଇସିଆଇ ଷ୍ଟାଫ୍ ଯେଉଁମାନେ ମୋ ପାଖରେ ଅଛନ୍ତି, ମୁଁ ତାଙ୍କୁ କହିବି ଯେ ଏଇ ଯେଉଁ ପଦକ୍ଷେପ ସେମାନେ ଆମ ପାଇଁ ନେଲେ, ଏଇଟା ଆମ ସ୍ୱାସ୍ଥ୍ୟ ସେବାର ଗୋଟେ ମେମୋରେବୁଲ୍ ଡେ ହେଇକି ରହିବ। ଆଉ ଆମ୍ବୁଲାନ୍ସ ଯେମିତି ଠିକ୍ ଭାବରେ ବ୍ୟବହାର କରାଯିବ, ତା'ର ଲାଭ କେମିତି ଆମ ବିଭାଗ ଉଠେଇବ, ସେଇଟା ମୁଁ ନିଶ୍ଚୟ ଦେଖିବି। ଆଉ ଏଇ ଯେଉଁ ଆମ୍ବୁଲାନ୍ସ ଆମେ ଆଜି ପାଇଛୁ, ଏଇଟା ଆମକୁ ଆମ ସେବା ପ୍ରଦାନରେ ବହୁତ ସାହାଯ୍ୟ କରିବ। ଧନ୍ୟବାଦ।
Thank you, sir.
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.